ନମସ୍କାର ସାଙ୍ଗମାନେ, ମୁଁ ମୟୂରଭଞ୍ଜ ଝିଅ ଡିକେ ପାୟଲ। ଆଜି ମୁଁ ଆସି ପହଞ୍ଚି ଯାଇଛି କେଶନା ଗ୍ରାମରେ, ଯେଉଁଠିକି ଆମର କୁଟୀର ଶିଳ୍ପ ମୁଗୁନି ପଥରରେ ସବୁ ମୂର୍ତ୍ତି ତିଆରି ହେଉଛି। ତ ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ମୂର୍ତ୍ତି ତିଆରି ଚାଲିଛି, କେମିତି କ'ଣ ମୂର୍ତ୍ତି ହେଉଛି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଏଇଠି ମୁଁ ଆପଣମାନଙ୍କୁ ଏଇ ନଟରାଜ ମୂର୍ତ୍ତିର ଦେଖିବା ପାଇଁ ଚାହିଁବି, ଯେଉଁଟାକି ପୁରା ମୁଗୁନି ପଥରରେ ହେଇଛି ଆଉ କେତେ ସୁନ୍ଦର ଭାବରେ ନିଖୁଣ କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି। ମାନେ ଦେଖିଲେ ହିଁ ମନ ପୁରା, କ'ଣ କହିବି, ଏଇଟା ତ ସେମିତି ନୁହଁ କି ମୁଁ ନେଇକି ଘରେ ରଖିପାରିବି, କିନ୍ତୁ ମୋତେ ଇଚ୍ଛା ହେଉଛି ନେଇକି ଘରକୁ ପଳେଇବି, ଏତେ ଭଲ ଲାଗୁଛି। ଦେନ୍ ଆସନ୍ତୁ, ଏଇଠି ଆମେ ବହୁତ ସାରା ମୂର୍ତ୍ତି କରିକି ରଖାହେଇଛି। ଦେଖନ୍ତୁ, ଏଠି ଛୋଟ ଛୋଟ ମୂର୍ତ୍ତି ସବୁ କରିକି ରଖାହେଇଛି, ଯେଉଁଟାକି ସେଲ୍ ହେଉଛି। ଏଇଟା ଆପଣମାନେ ଘରକୁ ବି ନେଇପାରିବେ, ମନ୍ଦିର ବଗେରାରେ ବି ନେଇକି ରଖିପାରିବେ। ଏଇସବୁ ଆପଣଙ୍କର ସେଲ୍ କରାଯାଉଛି। ଏଇ ଦେଖନ୍ତୁ, ଗୋଟେ କେତେ ସୁନ୍ଦର କଇଁଛଟେ ହେଇଛି। ଏଇଟା ଲାଗୁଛି ଏତେ ଛୋଟ କଇଁଛଟା, କିନ୍ତୁ ବହୁତ ୱେଟ୍ ଅଛି। ଏଇଟା ବି ତାମାନେ ଏତେ ୱେଟ୍ ଅଛି, ଯେହେତୁ ଏଇଟା ମୁଗୁନି ପଥରରେ ହେଇଛି, ସେଥିପାଇଁ ତାର ୱେଟ୍ ବି କେତେ ଅଛି।